ସରିଲା ଜିରା ଗ୍ରାମର ଠାକୁରାଣୀ ଯାତ୍ରା। 7 ଦିନ ରହଣି ପରେ ବାପା ଘରକୁ ନେଲେ ବିଦାୟ। ଶେଷ ହୋଇଛି ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଐତିହାସିକ ଜିରା ଗ୍ରାମର ଠାକୁରାଣୀ ଯାତ୍ରା। ଦୀର୍ଘ 7 ଦିନ ରହଣି ପରେ ବାପା ଘରୁ ବିଦାୟ ନେଇଛନ୍ତି ମା ସାଆନ୍ତାଣୀ। ଫେରିଲେ ଶାଶୁ ଘରକୁ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ମା ସାଆନ୍ତାଣୀ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶାଶୁ ଘରକୁ ପହଞ୍ଚିଥିଲେ। ତେବେ ବାପା ଘରୁ ବିଦାୟ ନେଲାବେଳେ ମାଙ୍କ ଉପରେ ପୁଷ୍ପବର୍ଷା ହେବା ସହ ହଳଦୀ ପାଣି ସିଞ୍ଚନ ମଧ୍ୟ ହେଉଥିଲା। ତେବେ ମା ସାଆନ୍ତାଣୀ ବିଶାଳ ପଟୁଆରରେ ଆସିଥିଲେ। ଘଣ୍ଟ, ଘଣ୍ଟୁଆଳି, ତୁରୀ ବାଜା ବାଜାଣିରେ ଫାଟି ପଡ଼ୁଥିଲା ପୁରା ପରିବେଶ। ଦୀର୍ଘ 7 ଦିନ ରହଣି ହୋଇଥିଲା। ରହଣି ପରେ ବାପା ଘରେ ଝିଅ ଲୀଳାଖେଳ ସରାଇ ଶାଶୁ ଘରକୁ ଫେରିଛନ୍ତି। ପ୍ରତିଦିନ ଏଠାରେ ଘଟ ପରିକ୍ରମା କରାଯାଉଥିଲା। ନଗର ପରିକ୍ରମା କରିବା ସମୟରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ, ମାନସିକଧାରୀମାନେ ଏଠାରେ ପହଞ୍ଚୁଥିଲେ ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ତେବେ ଆଜି ବିଦାୟ ନେଲା ବେଳେ ସମସ୍ତ ମାନସିକଧାରୀମାନେ ମଧ୍ୟ ମାଆଙ୍କ ପାଖରେ ଶରଣ ପଶିଥିଲେ ଏବଂ ଆଖପାଖର ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଆସି ମାଆଙ୍କ ପାଖରେ ମଧ୍ୟ ଗୁହାରି ପଡ଼ିଥିଲେ। ତେବେ ଦୀର୍ଘ 7 ଦିନ ରହଣି ପରେ ଆଜି ଫେରିଛନ୍ତି ମନ୍ଦିରକୁ ମା। ତେବେ ଏ ହେଉଛି ସେ ଦୃଶ୍ୟ। ଘଟ ପରିକ୍ରମା କରିବା ସମୟରେ ଏଠାରେ ମାଆଙ୍କୁ ମେଲାଣି ଦିଆଯାଉଛି ଏବଂ ମନ୍ଦିରକୁ ନେବା ସମୟରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଆସି ଏଠାରେ ପହଞ୍ଚିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ନେତାଗଣ ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲା ବିଜେଡ଼ି ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ମଧ୍ୟ ଏଠାରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଜିଲ୍ଲାର ଅନେକ ନେତାଗଣ ଏବଂ ସାମାଜିକ କର୍ମୀମାନେ ମଧ୍ୟ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା।